ଜରୁରୀ ସ୍ୱାସ୍ଥ୍ୟ ସେବା କଟକର ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର, ଯାହା ସାରା ଓଡ଼ିଶାର ଲୋକମାନଙ୍କ ଉପରେ ନିର୍ଭର କରେ। ଆପଣ ଦେଖିପାରୁଥିବେ, ଆଜି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସଫେଇ କର୍ମଚାରୀ, ଆଟେନାଣ୍ଟ ଏବଂ ଯେଉଁ କୁହାଯାଏ ଲୋକମାନଙ୍କର ସୁଇପିଂ, ସେମାନେ ବସିଛନ୍ତି। ପ୍ରାୟ 400ରୁ ଉର୍ଦ୍ଧ୍ୱ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆମେ ପଚାରିବୁ, ବୁଝିବା, ମ୍ୟାଡ଼ାମ୍ କହିବେ ଯେ କ'ଣ ପାଇଁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମ୍ୟାଡ଼ାମ୍, ଆଜି କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି?
ସାର୍, ଆମେ 2 ମାସ ହେଲାଣି ଦରମା ପାଇନୁ। ତାପରେ ସବୁ ଏଇ 3 ବର୍ଷ ହେଲା ଠିକ୍ ଠାକ୍ ଦେଉଥିଲେ। 2-3 ମାସ ହେଲାଣି ଆମକୁ ବହୁତ ହଇରାଣ କରୁଛନ୍ତି, ପଇସା ଦେଉନାହାନ୍ତି। 1 ତାରିଖରେ ଆମ ଦରମା ହେଉଛି, 7 ତାରିଖ ଦେବା କଥା, କିନ୍ତୁ 7 ତାରିଖରେ ବି ଦେଉନାହାନ୍ତି। ଆଜି 19 ତାରିଖ ଦରମା ଦେଇନାହାନ୍ତି, କିଏ ବି ଶୁଣୁନାହାନ୍ତି। ଆମେ କ'ଣ କରିବୁ?
ଆପଣ କାହାକୁ ଅଭିଯୋଗ କରୁଛନ୍ତି?
ସମସ୍ତ କରୁଛନ୍ତି, ହସ୍ପିଟାଲ କଲେ ହସ୍ପିଟାଲ କଲେ, ଆମେ ଜାଣିନୁ। ଯେଉଁ ଏଜେନ୍ସି କରୁଛି, ସେ ଏଜେନ୍ସି ତ ଆମ ପାଖରେ ଆସୁନାହାନ୍ତି। ଆମେ କରିବୁ କ'ଣ?
ଏଜେନ୍ସିକୁ ଅଭିଯୋଗ କଲେଣି?
କରୁଛନ୍ତି, ସେ କହିଲେ ଦରମା ଆସିଲେ ଆମେ ଦେବୁ କେମିତି? ତାପରେ ଆମେ କେମିତି କାମ କରିବୁ? 2 ମାସ ହେଲାଣି ଘର ଛୁଆ ପିଲାକୁ ଛାଡ଼ି କାମ କରୁଛୁ ନା ଏମିତି କରିବୁ?
ଆଉ ଜଣେ ମ୍ୟାଡ଼ାମଙ୍କ ସହିତ ପଚାରିବା, ଯିଏ ଅଛନ୍ତି ବି। ମ୍ୟାଡ଼ାମ, ଯେଉଁ ଟିକେ ବୁଲିଯିବେ। ମ୍ୟାଡ଼ାମ, ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ପ୍ରାୟ ଯାହା ଆପଣ କହୁଥିଲେ 400ରୁ ଉର୍ଦ୍ଧ୍ୱ କର୍ମଚାରୀ ବର୍ତ୍ତମାନ ଫାଷ୍ଟ ସିଫ୍ଟିଂରେ ଅଛନ୍ତି। କେଉଁ କେଉଁମାନେ ବସିଛନ୍ତି ଆନ୍ଦୋଳନରେ?
ସାର୍, ଆମେ ତ ବସିଛୁ ହାଉସ୍ କିପିଂ, ଆଟେଣ୍ଡାଣ୍ଟ ଆରେ ମେଣ୍ଟେନାନ୍ସ ପିଲା ଆମେ ବସିଛୁ। ଯେହେତୁ ଆମର ଦରମା ଠିକ୍ଠାକ୍ ପିଲା ଆସୁଥିଲେ, ପିଲା ପାଉଥିଲେ, ପିଲା ବି କାମ ଭଲ କରୁଥିଲେ। ବର୍ତ୍ତମାନ ଅସୁବିଧା ହେଉଛି ଯେ ଆମକୁ ଆଜି ମାସେ 19 ଦିନ ହେଲା ଦରମା ଦିଆଯାଉନି। ଏମିତିକି ଜାନୁଆରୀ ମାସରୁ ଆମର ପ୍ରୋବ୍ଲେମ୍, 3 ମାସ ହେଲା, ମାର୍ଚ୍ଚ ମାସରୁ ପ୍ରୋବ୍ଲେମ୍ ହେଉଛି ଯେ ଆମ ଯେ ଏଜେନ୍ସି ଅଛନ୍ତି, ଏଜେନ୍ସି କ'ଣ କରିବେ? ତାଙ୍କୁ ଯଦି ବିଲ୍ ନ ପାସ୍ କରାଗଲା, ଏଜେନ୍ସି କ'ଣ କରିବେ? ଏଜେନ୍ସି କେଉଁଠୁ ଆଣିଦେବ? ଘରୁ ଆଣିଦେବ? କମ୍ପାନୀ ଆମକୁ ବି, ଆମ ମ୍ୟାନେଜର କହିଲେ ମୁଁ 4 ମାସ ହେଲା ହାତରୁ କମ୍ପାନୀ ଆମକୁ ପଇସା ଦେଉଛି।
ସେମାନେ ଯେଉଁ କର୍ତ୍ତୃପକ୍ଷ ଦେବା କଥା ସିଏ କିନ୍ତୁ
ସିଏ ଆମ କମ୍ପାନୀ ଏଜେନ୍ସିକି ଦେଇନାହାନ୍ତି, ଏଜେନ୍ସି ଆମକୁ ଦେଉନାହାନ୍ତି।
ଆପଣ ଶୁଣୁଥିଲେ, ଯେଉଁ ଏଜେନ୍ସି ପଇସା ପାଇନି, ଯେଉଁଥିପାଇଁ ଏଇ ଆନ୍ଦୋଳନରେ ବସିଛନ୍ତି। ଆପଣ ଦେଖିପାରୁଥିବେ ଶତାଧିକ କର୍ମଚାରୀ ବସିଛନ୍ତି ଆନ୍ଦୋଳନରେ। ଆମେ ଆଉ ଜଣେ ବାବୁଙ୍କ ପାଖକୁ ଯିବା, ପଚାରିବା କ'ଣ ପାଇଁ ଆଜି ଏଇ ଆନ୍ଦୋଳନରେ ବସିଛ। ଟିକେ ଟିକେ ଠିଆ ହେଇଯାଉ। ଏଇ ଯେଉଁ ଆନ୍ଦୋଳନ ଅଛି, କ'ଣ ପାଇଁ କରୁଛ?
ଆମେ ଏଇଥିପାଇଁ କରୁଛୁ, ଯେହେତୁ ଆମକୁ 2 ମାସ ଯେଉଁଠୁ କାମ କଲାଠୁ ପଇସା ଠିକ୍ରେ ମିଳୁନି। ତାପରେ ବି ଏଜେନ୍ସି ଯିଏ ସକାଳୁ କେହି ବି ଆସିନାହାନ୍ତି ଯେ ଆମ ପାଇଁ ଏଠି ପଚାରିବା ପାଇଁ ଯେ ପିଲାଙ୍କ କ'ଣ ଅସୁବିଧା କ'ଣ ନାହିଁ, ତା ବି କେହି ପଚାରୁନାହାନ୍ତି। ଯେହେତୁ ଆମ ପିଲା ସବୁ ଅସୁବିଧା, ସକାଳୁ ନ ଖାଇ ପିଇକି ଏଠି ପିଲା ସମସ୍ତେ ଆପଣ ଦେଖିପାରୁଛନ୍ତି, ସମସ୍ତେ ବସିଛନ୍ତି। ପଇସା ପତ୍ର ବହୁତ ଅସୁବିଧା, କାହାର ଘର ପାଇଁ ଇଏ ହେଉଛି, କାହାର ଛୁଆ ଦେହ ଖରାପ ଅଛନ୍ତି, ସବୁ ଏମିତି ସବୁ ଚାଲିଛି।
ଖରା ଗରମରେ ଏମିତି ଆନ୍ଦୋଳନ କେତେ କଷ୍ଟଦାୟକ?
କଷ୍ଟ ତ ଆମକୁ ହେଉଛି ବୋଲି ତ ଆମେ କରୁଛୁ ନା। ଆମର ତ ଏଠି ଘର, ଏଠି କଷ୍ଟ ହେଲେ ଘର ପିଲା ଛୁଆଙ୍କର ବି ଅଧିକା କଷ୍ଟ ହେଉଛି। ଆମେ ଏଇଥିପାଇଁ କହୁଛୁ ଟିକେ ଆମକୁ ସମୟ ହିସାବରୁ ଆମକୁ ପଇସା ଦିଆଯାଉ ଯେ ଆମେ ଏମିତି ଜାଗାରେ ଆସି କେବେ ନ ଠିଆ ହଉ। ଆମକୁ ନିଜକୁ ଇଏ ଲାଗୁଛି ଯେ ଆମେ ଏଇଠି ଆସିକି ଠିଆ ହେଉଛୁ ବୋଲି ଆମକୁ ସବୁ ଲୋକ ଦେଖୁଛନ୍ତି।
ଆପଣ ଆନ୍ଦୋଳନ କଲେଣି, ହାଉସ୍ କିପିଂ ହଉ, ସୁପର ଆଟେଣ୍ଡାଣ୍ଟ ହଉ, ଆପଣଙ୍କ ସହିତ କିଏ ଆସି ଆଲୋଚନା କଲେଣି?
କିଏ କରିନାହାନ୍ତି, ସକାଳୁ କିଏ କରିନାହାନ୍ତି। ଆସିକି 11ଟା ବାଜିଲେଣି, କିଏ ଗୋଟେ ଆସିକି ଦେଖା ଦେଉନାହାନ୍ତି। ଆସି ଏମିତି ଦୁଇଥର ବି ଷ୍ଟ୍ରାଇକ୍ ହେଇଛି, ଏଇଟା ଥରେ ନୁହେଁ, ଏଇଟା ଦୁଇଥର ଷ୍ଟ୍ରାଇକ୍ ହେଲାଣି, ଏଇଟା ତିନିଥର ହେଲା। ଆମେ ଚାହୁଁଛୁ ଆମକୁ ଦରମା ଠିକ୍ ସମୟରେ ଦିଆଯାଉ, କାମ ଯେମିତି ହେଉଛି ଦରମା ବି ସେମିତି ଠିକ୍ରେ ଦିଅନ୍ତୁ।
ମାନେ ସମାନ କାମକୁ ସମାନ ଦରମା।
ଦରମା।
କ'ଣ କହିବେ ସେଟା?
ଠିକାଦାର କ'ଣ ଶୁଭ?
ସେଟା କ'ଣ ଚାହୁଁଛୁ ତମେ?
ଆମେ ଚାହୁଁଛୁ ଆମକୁ ଦରମା ଠିକ୍ରେ ମିଳୁ, ଟାଇମ୍ ଟାଇମ୍ ଦରମା ମିଳୁ, କାମ ବି ଯେମିତି ନେଉଛ ନିଅନ୍ତୁ, ସେମିତି କାମ ବି ପଇସା ଦିଅନ୍ତୁ।
ଆପଣ ଶୁଣୁଥିଲେ, ସମାନ କାମକୁ ସମାନ ଦରମା। ଯେଉଁ ଠିକା ସଂସ୍ଥା ନେଇଛି, ସିଏ ମଧ୍ୟ କହୁଛି ଯେଉଁ କର୍ତ୍ତୃପକ୍ଷ ବିଲ୍ ପାସ୍ କରିବା କଥା, ବିଲ୍ ନ ଦେବାରୁ ସେ ଆଜି ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଇଏ ବର୍ତ୍ତମାନ ପ୍ରଥମ ସକାଳ ସିଫ୍ଟର ଯେଉଁମାନେ ଅଛନ୍ତି, ସେଇମାନେ ହିଁ ଆନ୍ଦୋଳନରେ ବସିଛନ୍ତି ଏବଂ ଟୋଟାଲ ମୋଟ ପ୍ରାୟ 400 ଲୋକ କାମ କରୁଛନ୍ତି ଆଚାର୍ଯ୍ୟ ହରିହରରେ, କିନ୍ତୁ ତାଙ୍କୁ ଦରମା ନ ମିଳିବାରୁ ବାଧ୍ୟ ହୋଇ ଆଜି ଆନ୍ଦୋଳନ ହୋଇଛନ୍ତି। ଯଦି ଏଇମାନେ ଆନ୍ଦୋଳନକୁ ଓହ୍ଲାଇବେ, ନିଶ୍ଚିନ୍ତ ରୂପେ ରୋଗୀ ସେବା ବାଧାପ୍ରାପ୍ତ ହେବ। ଏବଂ ଯେଉଁ ଆଟେଣ୍ଡାଣ୍ଟ କୁହନ୍ତୁ, ଆଟେଣ୍ଡାଣ୍ଟ ହେଉଛି ମୁଖ୍ୟ ଭୂମିକା ଗ୍ରହଣ କରେ, କାରଣ ଯାହାର କେହି ନଥାନ୍ତି ସେଇଠି ଆଟେଣ୍ଡାଣ୍ଟ ହିଁ ତାକୁ ସେବା ଯୋଗାଇ ଦେଇଥାଏ। ହାଉସ୍ କିପିଂ କୁହନ୍ତୁ, ହାଉସ୍ କିପିଂ ମଧ୍ୟ ସଫେଇଠୁ ଆରମ୍ଭ କରି ସବୁ କାର୍ଯ୍ୟ କରିଥାଏ। ଏବଂ ନିଶ୍ଚିନ୍ତ ରୂପେ ଯଦି କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇବେ, ଆଚାର୍ଯ୍ୟ ହରିହରରେ ରୋଗୀ ସେବା ବାଧାପ୍ରାପ୍ତ ହେବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।